ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମସଲା ସ୍ୟାଣ୍ଡୱିଚ୍ କରିକି ଦେଖେଇବି। ଚାଲନ୍ତୁ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ମସଲା ସ୍ୟାଣ୍ଡୱିଚ୍ ପାଇଁକା ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆଳୁକୁ ସିଝେଇକି ନେଇଛି। ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି ମୁଁ ଓରିଗାନୋ ନେଇଛି। ଓରିଗାନୋ, ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସକୁ ପକାଇ ନେଇ ଆମେ ମସଲା ସହିତ ଆଳୁକୁ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମସଲାକୁ ମିଶାଇ ନେଇଛି। ଏଠି ମୁଁ 4 ପିସ୍ ବ୍ରେଡ଼୍ ନେଇଛି। ପ୍ରଥମେ ଆମେ ବ୍ରେଡ଼୍ରେ ବଟର୍କୁ ଲଗାଇ ନେବା। ବ୍ରେଡ଼୍ର ଚାରିପାଖରେ ଆମେ ବଟର୍ ଲଗାଇ ନେବା। ତାପରେ ଆମେ ଯେଉଁ ପିଜା ସସ୍ ମିଳେ ମାର୍କେଟରେ, ସେ ପିଜା ସସ୍କୁ ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଖାଲି ଟମାଟୋ ସସ୍ ମଧ୍ୟ ନେଇପାରିବେ। ମୁଁ ଏଠି ପିଜା ସସ୍କୁ ପକାଇଲି ବ୍ରେଡ଼୍ ଉପରେ। ପିଜା ସସ୍କୁ ମଧ୍ୟ ଆମେ ବ୍ରେଡ଼୍ର ଚାରିପାଖକୁ କରିନେବା। ତାପରେ ଆମେ ଯେଉଁ ମସଲା ନେଇଥିଲେ, ମସଲାକୁ ବ୍ରେଡ଼୍ର ଚାରିପାଖକୁ ମଧ୍ୟ କରିନେବା। ତାପରେ ଆମେ କିଛି ଓରିଗାନୋ ଉପରେ ଦେଇଦେବା। ତାପରେ ମାର୍କେଟରେ ମିଳୁଥିବା ଯେଉଁ ଚିଜ୍କୁ ମୁଁ ଏଠି ମୋଜରେଲା ଚିଜ୍ ନେଇଛି। ଚିଜ୍କୁ ଆମେ ପକାଇ ନେବା। ମୋଜରେଲା ଚିଜ୍ ବଦଳରେ ଆମେ ସ୍ଲାଇସ୍ ଚିଜ୍ ମଧ୍ୟ ଆପଣମାନେ ନେଇପାରିବେ। ତାପରେ ଆଉ ଗୋଟେ ବ୍ରେଡ଼୍ରେ ଆମେ ବଟର୍କୁ ଲଗାଇ ନେବା। ଯେଉଁ ପଟକୁ ଆମେ ବଟର୍ ଲଗାଉଛେ ବ୍ରେଡ଼୍ର, ସେଇ ପଟଟାକୁ ଉପର ପଟକୁ ରଖିବା। ରଖି ସାରିଲା ପରେ ଆମେ ସ୍ୟାଣ୍ଡୱିଚ୍ ମେକର୍ରେ ରଖିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବ୍ରେଡ଼୍ ଉପରେ ବଟର୍କୁ ଲଗାଇ ନେବା। ସସ୍କୁ ମଧ୍ୟ ବ୍ରେଡ଼୍ର ଚାରିପାଖକୁ କରିନେବା। ବନେଇକି ରଖିଥିବା ମସଲାକୁ ବ୍ରେଡ଼୍ର ଉପରେ ରଖିବା। ରଖିକି ବ୍ରେଡ଼୍ର ଚାରିପଟକୁ କରିନେବା। ତାପରେ ଏଠି ମୁଁ ଟମାଟର, କାକୁଡ଼ି, ସିମଲା ଲଙ୍କାକୁ ରଖିନେବା। କ୍ୟାପ୍ସିକମ୍କୁ ଏଠି ରଖିନେଇ ହାଲକା ବ୍ଲାକ୍ ସଲ୍ଟକୁ ପକାଇ ନେବା। ତାପରେ ଅଳ୍ପ କିଛି ଓରିଗାନୋ ଉପରେ ଛିଞ୍ଚି ନେବା। ଚିଜ୍କୁ ଉପରେ ଦେଇଦେବା। ଚିଜ୍ର ପରିମାଣ ଅଳ୍ପ ବହୁତ ଆପଣମାନେ କରିପାରିବେ। ଆପଣମାନେ ଚାହୁଁଥିବେ ଅଧିକ ଯଦି ଚିଜ୍ ଖାଇବା ପାଇଁକା ଅଧିକ ଚିଜ୍ ମଧ୍ୟ ଦେଇପାରିବେ। ତାପରେ ଆଉ ଗୋଟେ ବ୍ରେଡ଼୍ରେ ଆମେ ବଟର୍ ଲଗେଇକି ଉପର ପଟକୁ ରଖିନେବା। ପୁଣି ସ୍ୟାଣ୍ଡୱିଚ୍ ମେକର୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କରିବା। ଆପଣମାନେ ବି ଫ୍ରାଏ ପ୍ୟାନ୍ରେ କରିପାରିବେ। ଦେଖନ୍ତୁ, ଦୁଇଟା ଯାକ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ମାଗରେ ହେଇଯାଇଛି। ଦୁଇ ପଟ ସାଇଡ଼୍ ପ୍ରସ୍ତୁତ ହୋଇଗଲା ମସଲା ଦିଆ ସ୍ୟାଣ୍ଡୱିଚ୍। ଆପଣମାନେ ଚାହିଁଲେ ଏହାକୁ ଘରେ ପ୍ରସ୍ତୁତ କରିପାରିବେ, ଫ୍ରାଏ ପ୍ୟାନ୍ରେ ମଧ୍ୟ କରିପାରିବେ ଆପଣମାନେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।